ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର। ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ଗତକାଲି 2 ଏବଂ ଆଜି 5, ଅର୍ଥାତ୍ 2 ଦିନରେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ତ ନିଶ୍ଚିତ ବଢ଼ିଥିବ ବାଲେଶ୍ୱର ଜିଲ୍ଲା ପ୍ରଶାସନର। କିନ୍ତୁ ବ୍ୟବସ୍ଥା କ'ଣ କରାଯାଉଛି, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି, କିଭଳି ଏହି ସଂଖ୍ୟାକୁ କାବୁ କରାଯିବ, କିଭଳି କରୋନା ସହିତ ମୁକାବିଲା କରାଯିବ ବାଲେଶ୍ୱରରେ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ, କାରଣ ବାଲେଶ୍ୱରରେ ଗତକାଲି ଏବଂ ଆଜି ଏ ଦୁଇଟି କଥା ଯଦି ଆମେ ଦେଖିବା, ବର୍ତ୍ତମାନ 7 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ଯେଉଁ ମ୍ୟାପ୍, ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ମ୍ୟାପ୍ ପ୍ରସ୍ତୁତ କରିଛି ଏବଂ ସେ ମ୍ୟାପ୍ରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ 2 ଦିନ ଭିତରେ ବର୍ତ୍ତମାନ ଦେଖିବା 7 ଏବଂ ତା ପୂର୍ବ କେସ୍କୁ ଯଦି ମିଶାଇବା, ନୀଳିଆବାଗର 58 ବର୍ଷ ବୟସ୍କ ଯେଉଁ ବ୍ୟକ୍ତି ଜଣକ ଥିଲେ, ଏ ସମୁଦାୟ ମିଶିଲେ 8। ତେବେ ଏଇ ମ୍ୟାପ୍ ଏଇ କଥା ଇଣ୍ଡିକେଟ୍ କରୁଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି, ଏହା ଜିଲ୍ଲାବାସୀଙ୍କ ପାଇଁ ଏକ ଚିନ୍ତାଜନକ ଏବଂ ଉଦ୍ବେଗର ବିଷୟ ଏବଂ ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଆମେ ଦେଖୁଛୁ କେତେ ତତ୍ପର ଅଛି, ତାକୁ ନେଇକି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ଆଉ ଏକ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯଦି ମୁଁ କହିବି ଯେ ଇଏ ଏଇଥିପାଇଁ ଚିନ୍ତାଜନକ କାରଣ ହେଇଛି ଯେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଯେଉଁ ମାଇଗ୍ରାଣ୍ଟ ଲେବର ମାନେ, ଅର୍ଥାତ୍ ଲେବର ଶ୍ରେଣୀୟ ଲୋକମାନେ ଯେଉଁମାନେ ଓଡ଼ିଶାରୁ ଯାଇଥିଲେ, ପଡ଼ୋଶୀ ପଶ୍ଚିମବଙ୍ଗରେ କାମଧନ୍ଦା କରୁଥିଲେ ଏବଂ ବଡ଼ ବଜାର, ପୂର୍ବ ମେଦିନପୁର ଅଞ୍ଚଳରେ ବିଶେଷ କରି ବହୁତ ଲୋକ ଥିଲେ, ସେଇମାନଙ୍କ ଭିତରୁ ଯେଉଁମାନେ କଣ୍ଟାମିନେସନ ହେଇଛନ୍ତି, ସେମାନେ ଯେହେତୁ ବର୍ତ୍ତମାନ ଘର ମୁହାଁ ହେଇଛନ୍ତି, ତେଣୁ ଯୋଉ ସିଲ୍ କରାଯାଇଥିଲା ବର୍ଡରକୁ, ଏ ବର୍ଡର ସିଲ୍ ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଗଳା ବାଟ ଅଛି। ସେ ଗଳା ବାଟ ଦେଇକି ସେମାନେ ସିଧାସଳଖ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲେ, ଯେଉଁ କାରଣ ପାଇଁ ଗତକାଲି ଆପଣ ଜାଣିଥିବେ ଭଦ୍ରକ ଜିଲ୍ଲାରେ 5 ଏବଂ ଯାଜପୁର ଜିଲ୍ଲାରେ ଯେଉଁ 5, ଇଏ ସମୁଦାୟ ଯଦି ଆମେ କହିପାରିବା ଯେ ଗୋଟେ ଦିନରେ 10 ଜଣ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଲିଙ୍କ ରହିଥିଲା ଯେ ଇଏ ହେଉଛନ୍ତି ଲେବର ଶ୍ରେଣୀୟ। ତେଣୁ ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲାଣି ଯେ ଯେଉଁ ଲେବର ମାନେ ବାହାର ରାଜ୍ୟରେ ଥିଲେ ସେମାନେ ଘର ମୁହାଁ ହେଇଛନ୍ତି। ତେଣୁ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସିଛନ୍ତି, ସେମାନେ ଯେଉଁ ଗାଡ଼ିରେ ଆସିଛନ୍ତି, ତେଣୁ ଏଠି ଆହୁରି ଅଧିକ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଇଏ ଗଲା ଗତକାଲିର ଫିଗର କଥା ମୁଁ କହୁଥିଲି। ତେବେ ଆଜିର ଯେଉଁ ମ୍ୟାପ୍ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଦେଇସାରିଛି, ସେଥିରେ ଗୋଟେ କଥା ଆମେ ଯାହା ଦେଖୁଛୁ ଯେ 8 ଜଣ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଯେଉଁ ମ୍ୟାପ୍ ଆସିଛି, ଏଥିରୁ 8 ହେଇଛନ୍ତି। ତେବେ 18 ତାରିଖରେ ଜଣେ ଏବଂ ଗତକାଲି ହେଲା 2 ଏବଂ ଆଜିର ଚିତ୍ର ଯଦି ଆମେ ଦେଖିବା, ଇଏ ବର୍ତ୍ତମାନ 5 କୋଉଠି ନା କୋଉଠି ଏକ ମୁଣ୍ଡ ବ୍ୟଥାର କାରଣ ହେଇଛି। ତେବେ ଦେଖନ୍ତୁ ଅପୂର୍ବ, ଯେଉଁ କଥା ବର୍ତ୍ତମାନ ଏ କଥା ଆସିଲା ପରେ ବର୍ତ୍ତମାନ ବାଲେଶ୍ୱରକୁ ଆମେ ଯାହା ଦେଖୁଛୁ, ଆଜି ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ସେ ମଧ୍ୟ ଆସୁଛନ୍ତି, ପୋଲିସ ମହାନିର୍ଦ୍ଦେଶକ ଆସୁଛନ୍ତି, ଡିଜିପି ଆସୁଛନ୍ତି ଅଭୟ। ସେ ବାଲେଶ୍ୱର ଜିଲ୍ଲାର ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଜାଗା ଗୁଡ଼ିକ ରହିଛି, 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ କୁହନ୍ତୁ କିମ୍ବା ଆର ଆଖପାଖରେ ଯେତିକି ଯେଉଁ ଗଳା ବାଟ ରହିଛି, ପାଖାପାଖି 11ରୁ 12ଟି ରାସ୍ତା ରହିଛି, ସେ ରାସ୍ତା ଦେଇକି ବିଭିନ୍ନ ସମୟରେ ଯେଉଁ ମାଇଗ୍ରାଣ୍ଟ ଲେବର ମାନେ କୁହନ୍ତୁ, ମାଛ ଗାଡ଼ି, ପରିବା ଗାଡ଼ି, ଏସବୁଥିରେ ବସି ସେମାନେ ସିଧାସଳଖ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ସେମାନଙ୍କୁ ଯେହେତୁ ରୋକିବାରେ କୋଉଠି ନା କୋଉଠି ପ୍ରଶାସନ ଗୋଟେ ପ୍ରକାର ବିଫଳ ହେଇଛି ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଇଏ କଥାକୁ ଲକ୍ଷ୍ୟ ରଖି ଆଜି ଯେହେତୁ ଡିଜିପି ଆସୁଛନ୍ତି, ବୋଧହୁଏ ଆ ଉପରେ କିଛି ଅଧିକ ତର୍ଜମା କରିପାରନ୍ତି ବା ରିଭ୍ୟୁ କରିପାରନ୍ତି। ସେଭଳି ଭାବରେ ଆମେ ଯାହା ପାଖରେ ସୂଚନା ଅଛି, ବର୍ତ୍ତମାନ ଆରଡିସି ମଧ୍ୟ ଆସିକିନା ବାଲେଶ୍ୱରରେ ରହିଛନ୍ତି ଗତକାଲିଠାରୁ। ସେ ମଧ୍ୟ ଏ ସମ୍ପର୍କରେ ଯେହେତୁ ଜଣେ ବରିଷ୍ଠ ଅଧିକାରୀ ସିଏ ଆସିଛନ୍ତି, ଅଧିକ ତଦନ୍ତ ବା ଅଧିକ ତର୍ଜମା କରିବେ, କିଭଳି ଭାବରେ ଏହାକୁ ମୁକାବିଲା କରାଯାଇ ପାରିବ, ଏ ଦିଗ ଉପରେ ସେମାନେ ଅଧିକ ଫୋକସ କରିପାରନ୍ତି।
ଗତକାଲି ଭଦ୍ରକରେ 5 ଜଣ ପଜିଟିଭ ଚିହ୍ନଟ ହେବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ତତ୍କ୍ଷଣାତ୍ 5ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ଏବଂ ତତ୍କାଳୀନ ଅନେକ ପଦକ୍ଷେପ ମଧ୍ୟ ନେଇଥିଲା ଭଦ୍ରକ ଜିଲ୍ଲା ପ୍ରଶାସନ। ତ ବାଲେଶ୍ୱର ଜିଲ୍ଲା ପ୍ରଶାସନରେ ଗତକାଲି 2ଟି ପଜିଟିଭ ଚିହ୍ନଟ ହୋଇଥିଲା, ଆଜି 5ଟି ପଜିଟିଭ ସକାଳୁ ଖବର ଆସି ପହଞ୍ଚୁଛି। ଏହାପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତତ୍କ୍ଷଣାତ୍ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କୌଣସି ସୂଚନା ଆମର ହସ୍ତଗତ ହେଇପାରୁନାହିଁ ଏବଂ ଆମେ ବାରମ୍ବାର ଚେଷ୍ଟା କରୁଥିଲୁ। ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ କୌଣସି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରାଯାଇ ନାହିଁ। କିମ୍ବା ବାଲେଶ୍ୱର ଜିଲ୍ଲାର କଥା ଯଦି ମୁଁ କହିବି, ଏଇ 2-3 ଦିନ ତଳର ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ପ୍ରଥମେ ନୀଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ବା କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ଯେଉଁ 2 ବର୍ଷର ଜଣେ ଛୋଟ ଝିଅଟି କରୋନା ଦ୍ୱାରା ଆକ୍ରାନ୍ତ ହେଇଥିଲେ, ସେ ଅଞ୍ଚଳକୁ ଯେଉଁ 3ଟି ୱାର୍ଡ ରହିଛି, ସେ 3ଟି ୱାର୍ଡ ଏବଂ ବିଭିନ୍ନ ଅଞ୍ଚଳକୁ ସେଠି କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା। ଅର୍ଥାତ୍ ଯଦି କହିବା, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 2ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଧରି ନିଆଯାଇଛି। ତେବେ ଆଜିର ଯେଉଁ ଘଟଣା, ଏଇ ସକାଳୁ ଯେଉଁ ଘଟଣା ସାମ୍ନାକୁ ଆସିଲାଣି, ଇଏ ବର୍ତ୍ତମାନ କଥା ହେଉଛି ଯେ କୋଉ କୋଉ ଏରିଆକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିବେ, ଏଇ ଯୋଉ ଏଇମାନେ ଯେଉଁମାନେ 5 ଜଣ, ତାଙ୍କର କ'ଣ ରହିଛି ଟ୍ରାଭେଲ ହିଷ୍ଟ୍ରି, ସେମାନଙ୍କର କାହା ସହିତ ତାଙ୍କର ଲିଙ୍କ ରହିଛି, ବର୍ତ୍ତମାନ କଣ୍ଟ୍ରାକ୍ଟ ଟ୍ରେସିଂରେ ଅଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ କୋଉ କୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ବା କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବେ, ତାକୁ ନେଇକି ବର୍ତ୍ତମାନ ଅପେକ୍ଷା ରହିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ଆଗରୁ ଟିକେ ଆଗରୁ କହୁଥିଲି ଯେ ଯୋଉ ମାଇଗ୍ରାଣ୍ଟ ଲେବର ମାନେ ଆସୁଛନ୍ତି, ସେମାନଙ୍କର ଯୋଉ ଲିଙ୍କ ରହୁଛି ବା ସେମାନେ କେମିତି ଆସୁଛନ୍ତି, କୋଉ ପ୍ରବେଶ ପଥ ଦେଇ ଆସୁଛନ୍ତି, ସେଟା ଆପଣ ଜାଣିଥାନ୍ତୁ ଯେ ସରପଞ୍ଚ ମାନେ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏଥିସହିତ ଚିନ୍ତା ମଧ୍ୟ ବଢୁଛି, କାରଣ ସଂଖ୍ୟା ବାଲେଶ୍ୱର ଇତିମଧ୍ୟରେ 7ରେ 8ରେ ପହଞ୍ଚିଛି। ଗତକାଲି 2 ଏବଂ ଆଜି 5, ପୂର୍ବରୁ 1, ଏଥିସହିତ ବାଲେଶ୍ୱରରେ ସଂଖ୍ୟା 8ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଏନେ ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।